କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ସାହାପୁର ପଞ୍ଚାୟତ କାଦକସଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କିଛି ବର୍ଷ ପୂର୍ବରୁ କାଦକସଡ଼ାର 70 ବର୍ଷୀୟ ମଙ୍ଗଳା ମୁଣ୍ଡାଙ୍କ ଏକ ଅଜଣା ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଆତ୍ମୀୟ କହିଲେ ସ୍ତ୍ରୀକୁ ଛାଡ଼ିଦେଲେ କେହି ନଥିଲେ। ସେ କିଛି ବର୍ଷ ପୂର୍ବରୁ ଅନ୍ୟତ୍ର ପାଖ ପାଦକେସଡ଼ାରୁ ଆସି କାଦକସଡ଼ାରେ ରହି ଆସୁଥିବା ବେଳେ ଦୁଃଖ ପରିତାପର ବିଷୟ କି 4-5 ଦିନ ପୂର୍ବରୁ ମଙ୍ଗଳାଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ବି ବୃଦ୍ଧଙ୍କ ଶରୀର ସେଇ ଘରେ ହିଁ ପଡ଼ି ରହିଥିଲା। ମୃତ୍ୟୁ ଘଟିବା ପରେ ଯେଉଁ ସ୍ତ୍ରୀ ହାତ ଧରି ବିବାହ କରିଥିଲା, ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲା, ସେ ସ୍ତ୍ରୀ ମଧ୍ୟ କାହାକୁ ନ ଜଣେଇ କୁଆଡ଼େ ଚାଲି ଯାଇଥିଲା। ଗାଁର ଲୋକେ ମଧ୍ୟ କାହାକୁ ଜଣେଇ ନଥିଲେ। ପରେ ଅଙ୍ଗନୱାଡ଼ିଙ୍କ ସ୍ୱାମୀ ଖବର ପାଇ ତାଙ୍କ ସ୍ତ୍ରୀ ଅଙ୍ଗନୱାଡ଼ି କର୍ମୀ ରଜନୀ ଦେହୁରୀଙ୍କୁ ଗୁରୁବାର ଦିନ ଜଣାଇଥିଲେ। ଅଙ୍ଗନୱାଡ଼ି ଦିଦି ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ରଞ୍ଜିତ ଦେହୁରୀଙ୍କୁ ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ। ସେହି ଦିନଟି ମଧ୍ୟ ସେମିତି ବିତି ଯାଇଥିଲା। ସକାଳ ପାଇବା ମାତ୍ରେ ପୁଣି ଦିଦି ବୃଦ୍ଧାର ଶେଷକୃତ୍ୟ ପାଇଁ ସଂଘର୍ଷ ଜାରି ରଖିଥିଲେ। ପରେ ବାଂଶପାଳ ବ୍ଲକ ଆସି ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ପରେ ବିରକ୍ତିଭାବ ପ୍ରକାଶ କରି ସ୍ଥାନୀୟ ଭାଜପା କର୍ମୀମାନଙ୍କୁ ଜଣାଇଥିଲେ। ଅଧ୍ୟକ୍ଷ ଯାଇ ଦେଖି ପଳାଇ ଆସିଥିଲେ। ଭାଜପାର କର୍ମକର୍ତ୍ତାମାନେ ମିଶି ବୃଦ୍ଧଙ୍କୁ ଅଗଣାରେ ହିଁ ଶେଷକୃତ୍ୟ ପାଇଁ ଅଙ୍ଗନୱାଡି ଦିଦିଙ୍କୁ କହିଥିଲେ। କିନ୍ତୁ ଲୋକମାନଙ୍କ ଏମିତି ମାନବିକତା ମରିଯିବାକୁ ବସିଲାନି ଯେ ତାଙ୍କ ଗାଁର ଲୋକ ଶେଷକୃତ୍ୟ କରିନଥିଲେ। ଗ୍ରାମବାସୀମାନେ ତା ଅଗଣାରେ ମଧ୍ୟ ଶେଷକୃତ୍ୟ କରିବାକୁ ଦେଉନଥିଲେ। ବହୁ କଷ୍ଟରେ ଦିଦିଙ୍କ ଉପସ୍ଥିତିରେ ମଙ୍ଗଳା ମୁଣ୍ଡାଙ୍କ ଶବକୁ ଶେଷକୃତ୍ୟ ସମ୍ପନ୍ନ କରିଥିଲେ, ଯେଉଁଥିପାଇଁ ଏବେ ଅଞ୍ଚଳରେ ଅଙ୍ଗନୱାଡି ଦିଦି ପ୍ରଶଂସାର ପାତ୍ରୀ ପାଲଟିଛନ୍ତି। Bureau report, Konark news 24।